ବର୍ତ୍ତମାନ ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଆପଣଙ୍କର ନିହାତି ଏଟିଏମ୍ଟି ରହିଥିବ। ତେବେ ଯଦି ଆପଣମାନେ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, କାହିଁକିନା ବଦଳିଲା ଏସ୍ବିଆଇ ଏଟିଏମ୍ ନିୟମ। ଏଣିକି ଏହି ନମ୍ବର ବିନା ଉଠାଇ ପାରିବେନି କ୍ୟାସ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେସ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର, ବ୍ୟାଙ୍କ ଏବେ ଏଟିଏମ୍ରୁ ଟଙ୍କା ଉଠାଇବାର ନିୟମରେ ପରିବର୍ତ୍ତନ କରିଛି। ବର୍ତ୍ତମାନ ଆପଣଙ୍କୁ ଏସ୍ବିଆଇ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ଏକ ସ୍ୱତନ୍ତ୍ର ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଏହି ନମ୍ବର ନ ଦିଅନ୍ତି, ତେବେ ଆପଣଙ୍କର ଟଙ୍କା ଅଟକିଯିବ। ତେବେ ପ୍ରତ୍ୟେକ ଏଟିଏମ୍ରୁ ଟ୍ରାଞ୍ଜାକ୍ସନକୁ ଅଧିକ ସୁରକ୍ଷା କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ନୂଆ ନିୟମ। ବ୍ୟାଙ୍କ ଦେଇଥିବା ସୂଚନା ଅନୁଯାୟୀ, ଏହି ନୂତନ ନିୟମ ଅନୁଯାୟୀ ଗ୍ରାହକ ଓଟିପି ବିନା ଟଙ୍କା ଉଠାଇ ପାରିବେ ନାହିଁ। ଗ୍ରାହକ ଟଙ୍କା କାଢ଼ିବା ସମୟରେ ଗ୍ରାହକଙ୍କ ମୋବାଇଲ ଫୋନରେ ଏକ ଓଟିପି ଯିବ, ଯାହାକୁ ଦେବା ପରେ ହିଁ ଏଟିଏମ୍ରୁ ଟଙ୍କା ବାହାରିବ। ବ୍ୟାଙ୍କ ଟ୍ୱିଟ୍ କରି ଏହାର ସୂଚନା ଦେଇ କହିଛି ଯେ ଏସ୍ବିଆଇ ଏଟିଏମ୍ରେ କାରବାର ପାଇଁ ଆମର ଓଟିପି ଆଧାରିତ ନଗଦ ଟଙ୍କା ଉଠାଇବା ବ୍ୟବସ୍ଥା ଠକମାନଙ୍କ ବିରୋଧରେ ଟୀକାକରଣ। ଆମକୁ ଠକାମିରୁ ରକ୍ଷା କରିବା ସର୍ବଦା ଆମର ସର୍ବୋଚ୍ଚ ପ୍ରାଥମିକତା ହେବ। ଓଟିପି ଆଧାରିତ ଟଙ୍କା ଉଠାଣ ବ୍ୟବସ୍ଥା କିପରି କାର୍ଯ୍ୟ କରିବ, ସେ ବିଷୟକୁ ନେଇ ଏସ୍ବିଆଇ ଗ୍ରାହକମାନେ ସଚେତନ ହେବା ଉଚିତ। ତେବେ ଆପଣଙ୍କୁ କହି ରଖୁଛୁ ଯେ ଗ୍ରାହକଙ୍କୁ ଠକାମିରୁ ରକ୍ଷା କରିବା ପାଇଁ ବ୍ୟାଙ୍କ 10,000ରୁ ଅଧିକ ଟଙ୍କା ଉଠାଇବା ଉପରେ ଏକ ନୂତନ ନିୟମ ଲାଗୁ କରିଛି। ଏହା ଅଧୀନରେ ଏସ୍ବିଆଇ ଗ୍ରାହକମାନଙ୍କୁ ପ୍ରତ୍ୟେକ ଥର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଞ୍ଜୀକୃତ ମୋବାଇଲ ନମ୍ବର ଏବଂ ସେମାନଙ୍କର ଡେବିଟ୍ କାର୍ଡ, ଯାହାକି ପିନ୍କୁ ପଠାଇଥିବା ଓଟିପି ସହିତ 10,000ରୁ ଅଧିକ ଟଙ୍କା ଉଠାଇବାକୁ ଅନୁମତି ଦେଇଥାଏ। ତେବେ ଏଥିପାଇଁ ଆପଣଙ୍କୁ ଏକ ଓଟିପି ଆବଶ୍ୟକ ହେବ। ଏହା ବିନା ଆପଣ ନଗଦ ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ପଠାଯିବ। ଏହି ଓଟିପି ଏକ 4 ଅଙ୍କ ବିଶିଷ୍ଟ ନମ୍ବର ହେବ, ଯାହା ଗ୍ରାହକ ଗୋଟିଏ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ପାଇପାରିବେ। ତେବେ ଥରେ ଆପଣ ପ୍ରତ୍ୟାହାର କରିବାକୁ ଚାହୁଁଥିବା ରାଶି ପ୍ରବେଶ କରିବା ପରେ ଆପଣଙ୍କୁ ଏଟିଏମ୍ ସ୍କ୍ରିନ୍ରେ ଓଟିପି ପ୍ରବେଶ କରିବାକୁ କୁହାଯିବ। ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଏହି ସ୍କ୍ରିନ୍ରେ ବ୍ୟାଙ୍କରେ ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରବେଶ କରିବାକୁ ପଡ଼ିବ। ଏହି ପଦକ୍ଷେପ ନିଆଯାଇଛି, ଯାହାଦ୍ୱାରା ଗ୍ରାହକମାନଙ୍କୁ ଠକାମିରୁ ରକ୍ଷା କରାଯାଇପାରିବ। ବାସ୍ତବରେ ଏସ୍ବିଆଇ ହେଉଛି ଦେଶର ସର୍ବବୃହତ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ, ଯାହାକି ଭାରତରେ ଏହାର 22,224 ଶାଖା ଏବଂ 63,906 ଏଟିଏମ୍ ସିଡିଏମ୍ର ସବୁଠାରୁ ବଡ଼ ନେଟୱାର୍କ ରହିଛି। ତେବେ ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ ମୋବାଇଲ ବ୍ୟାଙ୍କିଂ ବ୍ୟବହାର କରୁଥିବା ଗ୍ରାହକଙ୍କ ସଂଖ୍ୟା ପ୍ରାୟ 91 ନିୟୁତ ଏବଂ 20 ମିଲିୟନ ରହିଛି। ତେବେ ଆପଣମାନେ ଏଟିଏମ୍ ବ୍ୟବହାର କରୁଛନ୍ତି ନା ନାହିଁ, ଯାହାକି ଆପଣମାନେ କେଉଁ ଏଟିଏମ୍ କାର୍ଡ଼ ବ୍ୟବହାର କରୁଛନ୍ତି, କେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।